ସେଇ ଟୋକା ଦି ଜଣ,
ହଁ।
ଏହି ଟୋକା ଦି ଜଣ ଏଇଠି ବାଲି ପିଣ୍ଡ ଦାନ ଦେଇ ଲୁଚି ଲୁଚି ଚୋରଙ୍କ ପରି ପଳାଇ ଯାଉଛନ୍ତି। ଆସିଲେ ଶୀଘ୍ର ଟୋକାଲି ପତ୍ରରେ ଲାଗି ପଡିବା। ଆସ।
ଆସିଲ ଆସିଲ, ତୁମେ କୁଆଡ଼େ ଆସିଛ, କୁଆଡ଼େ ଯାଉଛ ବା? ହେ ବାବୁ, ତୁମେ କୁଆଡ଼େ ଆସିଥିଲ ଆରେ କୁଆଡ଼େ ଯାଉଛ ବା?
ଆରେ ତାକୁ କାହିଁକି ପଚାରୁଛୁ ବା? ଆରେ ମତେ କହୁନୁ, ମୁଁ ପଚାରିବି।
ହଉ, ତମେ କହୁନ।
ଭାଇ କିଏ ବାବା, ବାଲି ପିଣ୍ଡ ଦାନ ତ ଦେଲ, ଭଲ ଦେଲ, ହେଲେ ଆମରି ଦକ୍ଷିଣାକୁ ନେଇ ଯାଉଛ କୁଆଡ଼େ?
ହଁ।
ହଇରେ ପିଲେ, ଝିଙ୍କ।
ହଁ।
ହେ ବ୍ରାହ୍ମଣେ, ମୁଁ ତ ବନବାସୀ, ଦକ୍ଷିଣା ଦେବା ପାଇଁ ମୋ ପାଖରେ କିଛି ସମ୍ବଳ ନାହିଁ।
କଣ କହିଲ? ଆରେ ଦକ୍ଷିଣା ଦେବା ପାଇଁ ସମ୍ଭବ ନାହିଁ, ବାଲି ପିଣ୍ଡ ଦାନ ଦେଉଥିଲା କାହିଁକି ବା?
ହେ ବ୍ରାହ୍ମଣେ, ଅକାରଣ ମତେ ଆଉ କୋଟାଳ କରନା। ମୋ ପାଖରେ ଗୋଟିଏ ହେଲେ ମଧ୍ୟ କଉଡ଼ି ନାହିଁ। ଭାଇ ଭାଗ୍ୟ ଘେନି ବନସ୍ତେ କରେ ମୁଁ ନିବାସ, ବଣର ଫଳମୂଳ କରେ ମୁଁ ଭକ୍ଷଣ। ତୁମ୍ଭଙ୍କୁ କିଛି ଦେବା ପାଇଁ ନାହିଁ ମୋର ଶକ୍ତି।
କଣ କହିଲ? କହିଲେ ରାଜା ପୁଅ ପରି ଚେହେରାଟା ଲମ୍ବା ଚାଉଳ କହୁଛି ମୋ ପାଇଁ କିଛି ନାହିଁ।
ଲଟାଳ ଦିଶୁଛି।
ହେଇଗଲା ପିଲେ, ତୋ ସ୍ତ୍ରୀ ଦେହରେ ଅଳଙ୍କାର ଅଛି, ସେଇଠୁ ଖଣ୍ଡେ ଦେଇଦେଲେ ତାପରେ ହେଇଯିବ।
ହେ ବ୍ରାହ୍ମଣେ, ତଥାପି ମୋ କଥାକୁ ବିଶ୍ୱାସ କର ନାହିଁ। ବାରମ୍ବାର ଅନ୍ତରରେ ମୋର କୋହଜାତ କରୁଅଛ। ଦୟାକରି ଛାଡ଼ିଦିଅ ଭାଇ, ମୋ ପାଖରେ କିଛି ନାହିଁ।
କିଛି ନାହିଁ?
ହଁ।
ତୋ ସ୍ତ୍ରୀ ଦେହରେ ଯୋଉ ଅଳଙ୍କାର ଅଛି, ସେଇଥିରୁ ଟିକେ ଦେଇଦଉନା।
ହଁ। ଆମର ହେଇଯିବ।
ହଇରେ ପିଲେ,
ହଁ।
ଝିଙ୍କ, କଳେ ବଳେ କଦଳୀ ନହେଲେ ପଳାଇ ଯିବେ।
ପଛିକି ପଳାଇବେ କୁଆଡ଼େ?
କଣ କହିଲ ବ୍ରାହ୍ମଣେ? ପିନ୍ଧିଲା ପଣତ ନେବା ପାଇଁ ତୁମେ ସାହସ କରୁଅଛ?
ହଁ, ସାହସ କରୁଛୁ।
ତମେ ଏଡ଼େ ଅଲାଜୁକ, ଏଡ଼େ ନିର୍ଲଜ, ବାରମ୍ବାର ମନା କଲେ ସୁଦ୍ଧା ପଛରେ ଗୁଡ଼ାଇ ପୁଣି ପିନ୍ଧିଲା ବସନ ନେବାକୁ ଲୋଭ କରୁଅଛ।
ହଁ, ଲାଜୁକ। ହଁ, ନିର୍ଲଜ। ବାବୁ, ମାନ ସମ୍ମାନ ଥାଉ କି ନଥାଉ, ଆମେ କିଛି ଶୁଣିବୁନି। ହେଇକିନା ପିଲେ ବାବା। ହଁ।
ବ୍ରାହ୍ମଣେ, ପିନ୍ଧା ପଣ ନେବା ପାଇଁ ଏଡ଼େ ସାହସ ତୁମର?
ହଁ।
ହେଉ, ନିଅ ତେବେ।
ତୁମ୍ଭେ ମାନେ ମିଛ କାରି ବ୍ରାହ୍ମଣ।
ମାନେ ଯେତେ ପର ଚିରିବ।
ଆମେ କଣ ତମକୁ ଡାକିଥିଲୁ କି?
ଶୁଣ ଆରେ ବ୍ରାହ୍ମଣ ରେ, ଶୁଣ ବନବାସ, ଏବେ ଯେପରି ଗୋଚର ହୋଇବ ଅବଶ୍ୟ। ଏ କଥା ମୋହର କେବେ ନ ହୋଇମାନ, ଲିପିବଦ୍ଧ ହୋଇ ରହିଥିବ ଚିରଦିନ। ଆସ ଲକ୍ଷ୍ମଣ, ଆସ ସୀତା, ଦର୍ଶନ କରିବା ଯାଇ କାଳିଆ ବନ୍ଧନ।
କେଉଁଠାରୁ ଗୋଟିଏ ଭଣ୍ଡ ବାବାଜୀ ଆସି ଏ ପୁଣି ଆମ ଅଭିଶାପ ଆରେ ତୋ ଅଭିଶାପ ଘରେ ପଡ଼ିବ। ବାବା, ଆରେ।